ଶନି, ମତେ ଅସ୍ୱୀକାର କରି କେହି ବଞ୍ଚି ନାହିଁ ଏଇ ତ୍ରିପୁର ମଧ୍ୟରେ। ଆଉ ମୋର କୋପ ଦୃଷ୍ଟି ପଡ଼ିଲା ମାତ୍ରକେ କମ୍ପି ଉଠେ ବସୁନ୍ଧରା, ବସୁନ୍ଧରା। ମୋ ନାମ ସ୍ମରଣୀ ବ୍ରହ୍ମା ବିଷ୍ଣୁ ଶିବ ଓମ୍ ତୀର୍ଥର ହର। ଆଜି ଗୋଟାଏ ଛାର ମୋର ଦେଶର ନର, ଜାରଜ ସନ୍ତାନ କର୍ଣ୍ଣ, ସେଇଟା ପୁଣି ମୋତେ ମଣୁଛି ସାମାନ୍ୟ। ନାଇଁ, ମୁଁ ସେଇଟାକୁ କେବେ ନ କରିବି କ୍ଷମା। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
କାହିଁକି ଧାଇଁଛୁ ମୂର୍ଖ ଶନି ପୁତ୍ର କର୍ଣ୍ଣର ବିରୁଦ୍ଧେ?
ପିତା, ସେଇ କର୍ଣ୍ଣ ହେଉଛି ଗୋଟାଏ ଜାରଜ ସନ୍ତାନ। ତମେ ତାକୁ ଉଚ୍ଚର ଆସନେ ରଖି ମତେ ମଣିଛ ନୀଚର ଆସନେ। ମୁଁ ସେଇଟାକୁ ଫିଙ୍ଗିଦେବି ଅଥଳ ସାଗର ଗର୍ଭକୁ।
ଶନି, ଶୁଦ୍ଧ ସୁବର୍ଣ୍ଣଟା ନର୍ଦ୍ଦମାରେ ପଡ଼ିଲେ ମଧ୍ୟ ତାହାର ତେଜର ମୂଲ୍ୟ କେବେ ନଷ୍ଟ ହୋଇପାରିବ ନାହିଁ ଶନି।
ପିତା,
ବୃଥା ଅହଙ୍କାର ହରାଇ ବସିବୁ, ମାନ ତୋର ଦୁନିଆ ଦଣ୍ଡ।
ନାଇଁ ପିତା, ନାଇଁ।
ଶନି,
ସେଟା କରିବ ଅପେକ୍ଷା ହେ ରହ, ଦେଖିବ ବସି ନେତ୍ର।
ଶନି,
ଥରି ଥରି ସେ ଚରଣ ଧରିଲେ, ଥରି ଥରି ସେ ଚରଣ ଧରିଲେ ଗଇଠା ଦେବି। ଆଉ ପାଥରି ମାରିଣ କଣା କରିଦେବି, ଉଣା ହୋଇବ ଅନ୍ତର। ଏ ପାଥରି ମାରିଣ କଣା କରିଦେବି, ଉଣା ହୋଇବ ଅନ୍ତର। ଆଉ କଣା ହୋଇ ଅର୍ଥ ଚିତ୍ତର ଛାଡ଼ିବ, କଣା ହୋଇ ଅର୍ଥ ଚିତ୍ତର ଛାଡ଼ିବ, ଉଣା ହୋଇବ ଅନ୍ତର।
ଠିଆ ହୁଅ ଶନି, ତୁହିଟା ମଧ୍ୟ ମୋର କେହି ନୁହେଁ। ଆରେ ତୁହିଟା ହଉଛି ଗୋଟେ ଦାସୀ ପୁତ୍ର ଶନି।
ବାରମ୍ବାର ମତେ ଦାସୀ ପୁତ୍ର କହି ମୋ ମଥାରେ ମାର ନାହିଁ କହୁଛି।
ଶନି!
କଳଙ୍କର ଟେକା।
ଶନି,
ନଚେତ୍ ମୁଁ ମଧ୍ୟ କେବେ ନ କରିବି କ୍ଷମା।
କଣ କରିପାରିବୁ ଶନି?
ମୁଁ ଫିଙ୍ଗିଦେବି ସେ କର୍ଣ୍ଣକୁ ଅଥଳ ସାଗର ଗର୍ଭକୁ।
ତୋଟା ଦେଖିବୁ ରହିଣ, ତୋଟା ଦେଖିବୁ ରହିଣ, ରଖିଛି ରଖିବି ମାନ, ରଖିଛି ରଖିବି ମାନ, ରଖିବି ଯତନ।
ଆଚ୍ଛା।
ରଖିବ କିରତି ଧ୍ୱଜା ବଜାଇ ବିଜୟ ବାଜା। ରଖିବ କିରତି ଧ୍ୱଜା ବଜାଇ ବିଜୟ ବାଜା। ଗାଇବେ ତାହାର କୀର୍ତ୍ତି, ଗାଇବେ ତାହାର କୀର୍ତ୍ତି ଏ ତିନି ଭୁବନ।
ଅବଶ୍ୟ, ଅବଶ୍ୟ ପିତା ସୂର୍ଯ୍ୟ ଦେବ, ଅବଶ୍ୟ।
ଶନି,
ଆପଣ ଅପେକ୍ଷା କରି ରୁହନ୍ତୁ କିଛି ଦିନକୁ, ଦେଖିବେ ତୁମ ପୁତ୍ର କର୍ଣ୍ଣ ବଂଶ ଧ୍ୱଂସର ଦାରୁଣ ଯନ୍ତ୍ରଣା।
ଶନି,
ଅପେକ୍ଷା କରି ରୁହନ୍ତୁ ପିତା, ଠିକ ସେହି ଦିନକୁ।
ଶନି,
ଆସୁଛି, ଆସୁଛି ପିତା ସୂର୍ଯ୍ୟଦେବ, ନମସ୍କାର।
ଶନି, ଶନି, କଣ କହିଲା ମୂର୍ଖ ଶନି? ମୋ ପୁତ୍ର କର୍ଣ୍ଣ ବଂଶ ଧ୍ୱଂସର ଦେବ ଦାରୁଣ ଯନ୍ତ୍ରଣା। ତାହେଲେ କିଛି ଦେଇଥିବ କପଟ ଯନ୍ତ୍ରଣା। ହଁ, ଦେଇଥିବ କିଛି ଦାରୁଣ ଆଘାତ।
ନାରାୟଣ ନାରାୟଣ ନାରାୟଣ, ସବୁ ସରିଗଲା ସୂର୍ଯ୍ୟଦେବ, ସବୁ ସରିଗଲା, ସବୁ ସରିଗଲା।
କଣ ହୋଇଛି ଦେବର୍ଷି? କଣ ହୋଇଛି ଦେବର୍ଷି?
କାଲି ପ୍ରଭାତରୁ ତୁମ ପୁତ୍ର କର୍ଣ୍ଣ ନିକଟରେ ଜଣେ କପଟି ସନ୍ନ୍ୟାସୀ ବ୍ରାହ୍ମଣ ଆସି ତାକୁ ସତ୍ୟ କରି ମାଗିଛନ୍ତି ଏକ ମହାନ ଦାନ ସୂର୍ଯ୍ୟଦେବ।
କଣ ସେ ଦାନ ଦେବର୍ଷି? କଣ ସେ ଦାନ?
ତାକୁ ମାଗିଛନ୍ତି ଦାନ ସ୍ୱରୂପରେ ମାଂସ ରୂପେ ଭକ୍ଷଣ କରିବେ ତାହାର ପୁତ୍ର ବିଶିକେଶନର କଟା ମାଂସ ସୂର୍ଯ୍ୟଦେବ।
ଦେବର୍ଷି, କଣ କହିଲେ ଦେବର୍ଷି? କପଟି ବ୍ରାହ୍ମଣ ଜଣେ କପଟ କରି ସତ୍ୟ କରାଇ ମାଗିଛନ୍ତି ମୋ ପୁତ୍ର କର୍ଣ୍ଣପୁତ୍ରର ମାଂସ ଭୋଜନ।
ଅବଶ୍ୟ ସୂର୍ଯ୍ୟଦେବ, କିନ୍ତୁ ଏପରି ସତ୍ୟ ରକ୍ଷା କଣ କରିପାରିବେ ଆପଣଙ୍କର ପୁତ୍ର କର୍ଣ୍ଣ ମହାବୀର?
ନିଶ୍ଚୟ ମୋ ପୁତ୍ର କର୍ଣ୍ଣ ନୁହେଁ, ସେ ଦାନବ ରାଜା ବଳି।
ନାରାୟଣ।
ସେ ପରୀକ୍ଷାରେ ନିଶ୍ଚୟ ହୋଇବ ଉତ୍ତୀର୍ଣ୍ଣ। ହାରିବ ସେ କପଟି ବ୍ରାହ୍ମଣ ଆଉ ଗ୍ରହରାଜ ଶନି। କିରାତି ରଖିବ ଯୁଗ ଯୁଗ ପାଇଁ।
ନାରାୟଣ।
ହୋଇବ ସେ ମହାଦାନୀ କର୍ଣ୍ଣ, ଠିକ ରାଜା ହରିଶ୍ଚନ୍ଦ୍ର ପରି ଆଉ ପୂର୍ଣ୍ଣଶ୍ଲୋକ ରାଜା ନଳଙ୍କ ପରି।
ସୂର୍ଯ୍ୟଦେବ,
ହଁ, ରାଜା ନଳଙ୍କ ପରି।
ସୂର୍ଯ୍ୟଦେବ,